ଅଗ୍ନିକାଣ୍ଡ ଘଟି ଜଳିଗଲା ସୁରେନ୍ଦ୍ର ଗୁପ୍ତାଙ୍କ ଘର। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବିଜ୍ଞାପିତ ଅଞ୍ଚଳ ପରିଷଦ ଅନ୍ତର୍ଗତ 6 ନମ୍ବର ୱାର୍ଡ ଶାସ୍ତ୍ରୀ ନଗରଠାରେ ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟିଛି। ଏହି ଅଗ୍ନିକାଣ୍ଡରେ ସୁରେନ୍ଦ୍ର କୁମାର ଗୁପ୍ତାଙ୍କର ଘର ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ତେବେ ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟିଥିବାରୁ କେମିତି ନିଆଁ ଲାଗିଲା ତାହା ଅସ୍ପଷ୍ଟ ରହିଛି। ତେବେ ପିନ୍ଧା ଲୁଗା ବ୍ୟତୀତ ଆଉ କିଛି ଜିନିଷପତ୍ର ବଞ୍ଚାଇ ପାରିନାହାନ୍ତି ପରିବାର ଲୋକେ। ଅଗ୍ନିକାଣ୍ଡ ପରେ ମଧ୍ୟ ଘରେ ବିଦ୍ୟୁତ୍ ଥିଲା, ତେଣୁ ଏହା ସର୍ଟ ସର୍କିଟ୍ ନୁହେଁ ବୋଲି ସୁରେନ୍ଦ୍ର ଗୁପ୍ତାଙ୍କ ପୁଅ ଅନୁପ ଗୁପ୍ତା କହିଛନ୍ତି। ଏଥିସହିତ ପ୍ରଶାସନ ଏହାର ତଦନ୍ତ କରିବେ ବୋଲି ଅନୁପ ଦାବି କରିଛନ୍ତି। ସୂଚନା ଅନୁଯାୟୀ, କେହି ଜଣେ ଦୁର୍ବୃତ୍ତ ନିଆଁ ଲଗାଇଛି ବୋଲି ଅନୁମାନ କରୁଛନ୍ତି ଗୁପ୍ତା ପରିବାର। ତେବେ ଦମକଳ ବାହିନୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ହେଲେ କୌଣସି ଆସବାବପତ୍ର ରକ୍ଷା କରାଯାଇ ପାରିନଥିଲା।
ଗତକାଲି ରାତିରେ ରାତି 3ଟା 3:30 ବେଳେ ମୁଁ ଦେଖିଲି ଯେ ବାପା ଡାକିଲେ ଯେ ଘର ନିଆଁ ଲାଗିଯାଇଛି ବୋଲି। ଦେଖିଲା ବେଳକୁ ପୁରା ଅଣଆୟତ୍ତ ନିଆଁ ଲାଗିଥିଲା ଘର। ଆଉ ମୁଁ କୌଣସି ଜିନିଷପତ୍ର କିଛି କାଢ଼ି ପାରିଲିନି। ବାପା ମାଆଙ୍କୁ ବାହାରକୁ ନେଇକି ଆସି ଠିଆ ହେଇଥିଲି ବାହାରେ, ଘର ସବୁ ପୁରା ଜଳିଗଲା। ଆଉ ଦମକଳ ବିଭାଗ ଆସିଥିଲେ, ଆଉ ଆସିଲା ପରେ ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡର କାରଣ ମୁଁ କିଛି ଭଲସେ ଜାଣିପାରୁନି, କାହିଁକିନା ଯେତେବେଳେ ଅଗ୍ନି ଲାଗିଥିଲା ସେତେବେଳେ ମୋ ଘରର ଇଏ ଥିଲା, କ'ଣ କରେଣ୍ଟ ଥିଲା, ତେଣୁକରି ସର୍ଟ ସର୍କିଟ୍ ତ ନ ହେଇପାରେ, କାହିଁକିନା ସର୍ଟ ସର୍କିଟ୍ ହେଇଥିଲେ କିଛି ଫ୍ୟୁଜ୍ର ଇସ୍ୟୁ ଆସିଥାନ୍ତା। ହଁ, ଆଉ ଘର ପଛପଟରୁ ନିଆଁ ଲାଗିଥିଲା, ଜିନିଷ ଜଳି ପୋଡ଼ି ଯାଇଛି, ନିଜର ଲୁଗାପଟା ବି ନାହିଁ ଘରେ ପିନ୍ଧିବା ପାଇଁ। ଆଉ ସରକାରୀ ଅଧିକାରୀ ତ କେହି ଆସିନାହାନ୍ତି, କିନ୍ତୁ ଆମେ ଦମକଳ ବିଭାଗ ଆସିକି ନିଆଁ ଲିଭାଇ ଯାଇଥିଲା। ଆଉ କୌଣସି ସରକାରୀ ଅଧିକାରୀ ଆସିନି। ଆଉ ଚାନ୍ଦବାଲି ବଣିକ ସଂଘ ଆସିଥିଲେ, ସହାୟତା ଦୃଷ୍ଟିରେ ବଣିକ ସଂଘ ଆସିଥିଲେ, ଆଉ ଅନ୍ୟାନ୍ୟ ସାଙ୍ଗସାଥି ବନ୍ଧୁ ସବୁ ଆସିଥିଲେ। ଏବେ କ'ଣ ଗୋଟେ ପ୍ରଶାସନକୁ କହୁଛି ଟିକେ ତଦନ୍ତ କରୁ। ଆଉ ଘର ତ ମୋ ଜାଣିବା ଭିତରେ ସର୍ଟ ସର୍କିଟ୍ରେ ଜଳିନି, କିନ୍ତୁ ଘର ନିଆଁ ଲାଗିଛି, ଟିକେ ସେ ତଦନ୍ତ କରନ୍ତୁ।
ଚାନ୍ଦବାଲିରୁ ଅଭୟ ଦାସଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।